ତାହେଲେ ପ୍ରଥମେ ନଜର ପକାଇବା ନାରା ଲୋକେଶଙ୍କର ସେଇ ପୋଷ୍ଟ ଉପରେ। ସେ ପୋଷ୍ଟରେ କ'ଣ ଲେଖିଛନ୍ତି ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ନାରା ଲୋକେଶ? ଏ ପୋଷ୍ଟଟିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ବା ନାରା ଲୋକେଶ ଲେଖିଛନ୍ତି, ଯେତେବେଳେ ଆନ୍ଧ୍ରପ୍ରଦେଶର ଲୋକମାନେ ସଂଘର୍ଷ କରୁଛନ୍ତି ଜୀବନ ଆଉ ଜୀବିକା ପାଇଁ, ସେତେବେଳେ ଆନ୍ଧ୍ରପ୍ରଦେଶର ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଜଗନମୋହନ ରେଡ୍ଡି, ଯିଏ ନିଜର ବିଳାସପୂର୍ଣ୍ଣ ଜୀବନଯାପନ ପାଇଁ 500 କୋଟି ଟଙ୍କାର ପ୍ରାସାଦ ନିର୍ମାଣ କରିଥିଲେ। କେବଳ ସେତିକି ନୁହେଁ, ଆକାଶରେ ଉଡ଼ିବା ପାଇଁ 5 ବର୍ଷରେ 222 କୋଟି ଟଙ୍କା ସିଏ ଉଡ଼େଇ ଦେଇଥିଲେ। ଏବେ ଏ ସତଟି ଆନ୍ଧ୍ରପ୍ରଦେଶ ଲୋକଙ୍କୁ ଜଣାପଡ଼ିଲା। ଏଇ କଥାଟିକୁ ଲେଖିଛନ୍ତି ଆନ୍ଧ୍ରପ୍ରଦେଶର ଯୁବ ମନ୍ତ୍ରୀ ନାରା ଲୋକେଶ ଏବଂ ଏହାକୁ କିଛି ପ୍ରମୁଖ ଗଣମାଧ୍ୟମ ମଧ୍ୟ ଏକ ଖବର ହିସାବରେ ସ୍ଥାନ ଦେଇଛନ୍ତି ଏବଂ ବିସ୍ତୃତ ଭାବରେ ଏ ତଥ୍ୟକୁ ଦେଇଛନ୍ତି। ତା ବି ଟିକେ ଆପଣ ନଜର ପକାନ୍ତୁ ଯେ 5 ବର୍ଷ ଭିତରେ କିଭଳି ଭାବରେ ଆକାଶରେ ଉଡ଼ି ବୁଲିବା ପାଇଁ 222 କୋଟି ଟଙ୍କା ଉଡ଼େଇ ଦେଇଥିଲେ ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏ ତଥ୍ୟଟି ଦେଖିବା ପରେ ଯେ କେହି ବି ବୁଝିପାରିବ ଯେ କାହିଁକି ଆନ୍ଧ୍ରପ୍ରଦେଶର ଲୋକ ଜଗନମୋହନ ରେଡ୍ଡିଙ୍କ ସରକାରକୁ ପ୍ରତ୍ୟାଖ୍ୟାନ କରିକି ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ସରକାର ଗଠନ କରିବାର ବାଟ ଫିଟେଇ ଦେଇଥିଲେ।